ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ରଥ ଖଳାରେ ପ୍ରତିବର୍ଷ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନୋଟି ରଥର ନିର୍ମାଣ କାର୍ଯ୍ୟ ହୁଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ, ଏହି ତିନି ରଥ ଏଠାରେ ନିର୍ମାଣ ହୋଇଥାଏ। ଯେଉଁ ବିରାଟ ରଥଯାତ୍ରାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ପୁରୀକୁ ଆସନ୍ତି, ସେହି ରଥର ଜନ୍ମସ୍ଥଳୀ ହେଉଛି ଏହି ରଥଖଳା। ରଥ ନିର୍ମାଣ କୌଣସି ସାଧାରଣ କାମ ନୁହେଁ। ଏହା ଏକ ସେବା, ଏକ ପରମ୍ପରା, ଏକ ଆସ୍ଥା। ପିଢ଼ି ପରେ ପିଢ଼ି ମହାରଣା ସେବାୟତମାନେ ଏହି ପବିତ୍ର କାର୍ଯ୍ୟରେ ନିୟୋଜିତ ହୋଇ ଆସୁଛନ୍ତି। ରଥ ନିର୍ମାଣ କାମ ଆରମ୍ଭ ହୁଏ ନିୟମ ନିଷ୍ଠା ଓ ବିଧିବିଧାନ ଅନୁସାରେ। ପ୍ରଥମେ ଚନ୍ଦନ ଯାତ୍ରା ସମୟରେ ରଥ କାଠର ଅନୁକୂଳ କରାଯାଏ। ମହାପ୍ରଭୁଙ୍କ ଆଜ୍ଞା ପରେ ମହାରଣା ସେବାୟତମାନେ ଏହି କାର୍ଯ୍ୟକୁ ଆରମ୍ଭ କରନ୍ତି। ସୁଭଦ୍ରାଙ୍କ ରଥ ନିର୍ମାତା ମହାରଣା ସେବକଙ୍କ କଥା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ବହୁତ ନୀତି ଓ ନିୟମ ମଧ୍ୟରେ କରାଯାଏ। ମହାପ୍ରଭୁଙ୍କ କାମ ବୋଲି ସେବାୟତମାନେ ଏହାକୁ କେବଳ ଶ୍ରମ ନୁହେଁ, ସେବା ବୋଲି ମନେ କରନ୍ତି। ପୁଣି କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଘନେଇଛି। ଓଡ଼ିଶା ସରକାର କୋଟିଆ ପଞ୍ଚାୟତର 21ଟି ବିବାଦୀୟ ଗାଁରେ ଜନଗଣନା ପାଇଁ ପ୍ରାରମ୍ଭିକ ଘର ତାଲିକା ଏବଂ ଜନସଂଖ୍ୟା ଗଣନା ଆରମ୍ଭ କରିଛନ୍ତି। ମାତ୍ର ପଞ୍ଚାୟତର ଉପର ସେମ୍ବି ଗ୍ରାମର ଜନଗଣନା ପ୍ରକ୍ରିୟାରେ ବାଧା ଦେବା ଅଭିଯୋଗରେ କୋଟିଆ ପୋଲିସ ଦ୍ୱାରା 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏନେଇ ଆନ୍ଧ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଗୁମିଦ୍ଦି ସନ୍ଧ୍ୟାରାଣୀ ଏହି ଗିରଫଦାରୀ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଫଳରେ କୋଟିଆ ପଞ୍ଚାୟତର 21ଟି ଗ୍ରାମ ଉପରେ ଅନ୍ତରାଜ୍ୟ ଆଇନଗତ ଲଢ଼େଇକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନା ପୁଣି ଥରେ ଉଭା ହୋଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ଭୂତଳ ଜଳ ଉତ୍ତୋଳନକୁ ନେଇ ଅଭିଯୋଗ ହେବା ପରେ ଏନ୍ଜିଟିର ଆକ୍ସନ। କୋଲକାତା ସ୍ଥିତ ଏନ୍ଜିଟି ପୂର୍ବମଣ୍ଡଳ ବେଞ୍ଚ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍କୁ ନୋଟିସ୍ ଜାରି କରିଛନ୍ତି। ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶରେ ନିର୍ମାଣାଧୀନ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ଭୂତଳ ଜଳ ଉତ୍ତୋଳନକୁ ନେଇ ଅଭିଯୋଗ ହୋଇଥିଲା। ପରିବେଶବିତ୍ ଦିଲୀପ କୁମାର ସାମନ୍ତରାୟଙ୍କ ଦ୍ୱାରା ଅଭିଯୋଗ ହେବା ପରେ ଏନ୍ଜିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବେଶବିତ୍ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ 2010 ଏନ୍ଜିଟି ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି ଜେଏସ୍ଡବ୍ଲ୍ୟୁ। ଇଡ୍କୋ ଠାରୁ ଜମି ହସ୍ତାନ୍ତର ପରେ ଜେଏସ୍ଡବ୍ଲ୍ୟୁ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହି ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ମହାନଦୀର ଜୋବ୍ରା ବ୍ୟାରେଜରୁ ଜଳ ଦେବାକୁ ଅନୁମତି ଦେଇଛନ୍ତି। କିନ୍ତୁ କମ୍ପାନୀ ଅଧିଗ୍ରହଣ ହୋଇଥିବା 400 ଏକର ଜମିରୁ ଶହ ଶହ ବୋରିଂ କରି ଭୂତଳ ଜଳ ନେଉଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ପୁଣି ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା। ଜଣେ ଅଣ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ପୀଡ଼ିତା ଯୁବତୀଙ୍କୁ ଜଣେ ବୃଦ୍ଧ ଦୁଷ୍କର୍ମ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଗଙ୍ଗପଡ଼ା ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ବୃଦ୍ଧ ଜଣକ ଏହି କାଣ୍ଡ ଘଟାଇଛନ୍ତି। ଏନେଇ ପୋଲିସ ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆସନ୍ତା ଏପ୍ରିଲ 29ରେ ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଯେପରି ମତଦାନରେ ବାଧା ନ ଉପୁଜେ ସେଥିପ୍ରତି ସଜାଗ ରହିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ ଏପ୍ରିଲ 27ରେ ରାଜ୍ୟରେ ଶେଷ ନିର୍ବାଚନ ପ୍ରଚାର। ଶାସକ ଦଳ ଟିଏମ୍ସି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଟିଏମ୍ସି ବିରୁଦ୍ଧରେ ରାଜ୍ୟରେ ବିଭିନ୍ନ ରାଲିରେ ଯୋଗ ଦେବେ ବିଜେପିର ହେଭିୱେଟ୍ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଗତ ରବିବାର ଦିନ ମଧ୍ୟ ରାଜ୍ୟରେ ରୋଡ୍ ଶୋ କରି ଟିଏମ୍ସିର ମନୋବଳ ଭାଙ୍ଗିବାକୁ ପ୍ରୟାସ କରିଥିଲେ ମୋଦି ଶାହା ଯୋଡ଼ି। ଆସନ୍ତା ମେ 4ରେ ପଶ୍ଚିମବଙ୍ଗ ଫଳାଫଳ ଘୋଷଣା ହେବ। ଶିମିଳିପାଳ ଜାତୀୟ ଉଦ୍ୟାନ ଇତିହାସରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଛି। ଏକ ମହାବଳ ବାଘ ବାହାର ରାଜ୍ୟରୁ ଆସି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ପ୍ରବେଶ କରିଛି। ବାଘ ଗଣନା ପାଇଁ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ବାଘ ଆସିଥିବା ରେକର୍ଡ କରାଯାଇଛି। ତେବେ ମହାବଳ ବାଘଟି କେଉଁଠାରୁ ଆସିଛି ତାହା ସ୍ପଷ୍ଟ ହୋଇନାହିଁ। ପିଇବା ପାଇଁ ପାଣି ଟୋପାଏ ମିଳୁନି। ଗୋଟିଏ ନଳକୂପ, ସେଥିରୁ ଲୌହଯୁକ୍ତ ପାଣି। ପାନୀୟ ଜଳ ଟୋପାଏ ପାଇଁ ପ୍ରତିଦିନ ଦହଗଞ୍ଜ ହେଉଛୁ।
ଏ ହେଉଛି ଆଦର୍ଶ ଗାଁ ମାନ୍ୟତା ପାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରାଇତୁଣ୍ଡି ଗ୍ରାମର ଲବଣୀ ଦଳାଇଙ୍କ କଥା। ଏଠାରେ 150ରୁ ଉର୍ଦ୍ଧ୍ୱ ପରିବାରର ଶୋଷ ମେଣ୍ଟାଏ ଗୋଟିଏ ମାତ୍ର ନଳକୂପ। ଗାଧୋଇବା ପାଇଁ ସାହା ଭରସା ପାଲଟେ ଗାଁର ଶ୍ମଶାନ ପୋଖରୀ। ଆଦର୍ଶ ଗାଁର ରାଇତୁଣ୍ଡି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର 9 ନମ୍ବର ୱାର୍ଡ ହେଉଛି ଏହି ଗାଁ। ଏହି ଗାଁରେ 60%ରୁ ଅଧିକ ଲୋକ ଅନୁସୂଚିତ ଜାତିର। 2023 ମସିହାରେ କେନ୍ଦ୍ରୀୟ ଯୋଜନାରେ ରାଇତୁଣ୍ଡି ଗାଁକୁ ଆଦର୍ଶ ଗାଁ ମାନ୍ୟତା ମିଳିଥିଲା। ତେବେ ପାନୀୟ ଜଳ ଯୋଗାଣ ଭଳି ଆବଶ୍ୟକତା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରାଇତୁଣ୍ଡି ଗାଁର 168 ପରିବାରର ଅନ୍ୟୁନ 700ରୁ ଅଧିକ ଲୋକେ। ଆଗକୁ ଜଙ୍ଗଲ ନିଆଁ ଲିଭାଇବାରେ ସହାୟକ ହେବ ଆଧୁନିକ ଜ୍ଞାନକୌଶଳ। ଖୁବ୍ ଶୀଘ୍ର ମିଳିବ ମୋଟର ସାଇକେଲ ସୁବିଧା। ସୂଚନା ମିଳିବା ମାତ୍ରେ ଦୁର୍ଗମ ଇଲାକାରେ ପହଞ୍ଚିବ motor cycle mountain team. AI ବା ଏଆଇ ଠାବ କରିବ ଜଙ୍ଗଲ ନିଆଁ। ଗତବର୍ଷ ତୁଳନାରେ ଏବର୍ଷ କମିଛି ଜଙ୍ଗଲ ନିଆଁ। ତେବେ ବାଲିଗୁଡ଼ା ଓ କଳାହାଣ୍ଡି ଉପରେ ସ୍ୱତନ୍ତ୍ର ନଜର ରହିଛି। ଜଙ୍ଗଲ ନିଆଁ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ମଧ୍ୟ ବନ ବିଭାଗ ବଡ଼ ପଦକ୍ଷେପ ଗ୍ରହଣ କରିଛି। ପ୍ରଚଣ୍ଡ ଖରାରେ ଶୋଷ ମେଣ୍ଟାଇବାକୁ ଜଙ୍ଗଲରେ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପିସିସିଏଫ୍ କେ ମୁରୁଗେସନ। ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲା। ଆସ୍ଥା, ବିଶ୍ୱାସ ଓ ପରମ୍ପରାର ଭିନ୍ନ କାହାଣୀ ସହ ମା କାଳୀଙ୍କ ଦଣ୍ଡନାଚକୁ ନେଇ ଏହି ଚଳଚ୍ଚିତ୍ରଟି ଗତିଶୀଳ ହୋଇଛି। ଅନୁଗୁଳର କାଙ୍ଗୁଲା ଗାଁର ମା କାଳୀଙ୍କ ପ୍ରସିଦ୍ଧ ମେରୁ ଯାତ୍ରାର ସୁନ୍ଦର ଏକ ନୃତ୍ୟ ପରମ୍ପରାକୁ ଏଥିରେ ଚିତ୍ରିତ କରାଯାଇଥିବା ବେଳେ ଦକ୍ଷିଣ ଓଡ଼ିଶାର ଦଣ୍ଡନାଚକୁ ଏଥିରେ ବେଶ୍ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ତୁମେ ଜଣେ ବିହାରୀ, ତୁରନ୍ତ ଦିଲ୍ଲୀ ଛାଡ଼, କିଛି ଏପରି କହି 21 ବର୍ଷୀୟ ଫୁଡ୍ ଡେଲିଭରି ଯୁବକଙ୍କୁ ଗୁଳି କରି ହତ୍ୟା। କିଛି ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦିଲ୍ଲୀ ପୋଲିସରେ କାର୍ଯ୍ୟରତ ହେଡ୍ କନେଷ୍ଟବଳ ନୀରଜ ବଲହରା। ସାମାନ୍ୟ ବଚସା ପରେ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଅତି ନିକଟରୁ ହତ୍ୟା କରିଛି ନୀରଜ। ମୃତକ ପାଣ୍ଡବ କୁମାର ଏବଂ ତାଙ୍କ ସାଙ୍ଗ କିଶନ ଜଫରପୁର କଲ୍ୟାଣ ଗାଁରେ ନିକଟରେ ଛିଡ଼ା ହୋଇଥିବା ବେଳେ ଘଟିଛି ହତ୍ୟାକାଣ୍ଡ। ଘଟଣା ପରେ ନୀରଜ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, କିନ୍ତୁ ରୋହତକ ନିକଟରୁ ତାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେପଟେ କ୍ରିଶନଙ୍କ ଶରୀରରେ ବୁଲେଟ୍ ବାଜିଥିବାରୁ ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ଆମ୍ ଆଦମୀ ପାର୍ଟିର ବା ଆପ୍ର 7 ଜଣ ସାଂସଦଙ୍କୁ ବିଜେପିରେ ସାମିଲକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। ଆପ୍ର 7 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ସାମିଲ ହେବା ପରେ ବିଜେପି ରାଜ୍ୟସଭା ସାଂସଦ ସଂଖ୍ୟା 106ରୁ 113କୁ ବୃଦ୍ଧି ପାଇଛି। ସେପଟେ ଉଚ୍ଚ ସଦନରେ ଅରବିନ୍ଦ କେଜରିୱାଲଙ୍କ ଦଳର ସାଂସଦ ସଂଖ୍ୟା 10ରୁ 3କୁ ହ୍ରାସ ପାଇଛି। ଆପ୍ ଛାଡ଼ିଥିବା 7 ଜଣ ସାଂସଦଙ୍କ ମଧ୍ୟରୁ 6 ଜଣ ପଞ୍ଜାବର ରାଜ୍ୟସଭା ସାଂସଦ ଥିଲେ। ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ରାଘବ ଚଢ଼ା ସୋମବାର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରି ଦଳ ଛାଡ଼ିବା କାରଣ ବିଷୟରେ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ସେ ଆପ୍ ଛାଡ଼ିବା ପରଠାରୁ ତାଙ୍କୁ ସୋସିଆଲ ମିଡିଆରେ ଲୋକଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ମିଳୁଛି, କିନ୍ତୁ କିଛି ଲୋକ ଦଳ ଛାଡ଼ିବାର ନିଷ୍ପତ୍ତିର କାରଣ ଜାଣିବାକୁ ଚାହୁଁଛନ୍ତି। ଲୋକ କରୁଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ରାଘବ। ଏବେ ଖବରକାଗଜ ହେଉ କି ସୋସିଆଲ ମିଡିଆ, ସବୁଠି ଗୋଟିଏ ପ୍ରଶ୍ନ, ଆଗକୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଟେନସନ୍ କମିବ? ମଧ୍ୟପ୍ରାଚ୍ୟରେ ଲାଗି ରହୁଥିବା ଉତ୍ତେଜନା ଏବଂ ହରମୁଜ ଜଳପଥରେ ସମସ୍ୟା ଯୋଗୁଁ ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହାରି ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ସତର୍କ ଓ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ ଦେଶରେ ଏଲ୍ପିଜି ସମସ୍ୟା ଶୀଘ୍ର ଶେଷ ହୋଇପାରେ। ଏହାର ଅର୍ଥ ଆପଣଙ୍କ ରୋଷେଇ ଘର ଯେମିତି ସୁରୁଖୁରୁରେ ଚାଲିବ, ତାହା ସୁନିଶ୍ଚିତ କରିବା ପାଇଁ ସରକାର ଏବେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟର ଅଙ୍ଗକୃଷ ରଘୁବଂଶୀଙ୍କ ଉପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମୋଟା ଅଙ୍କର ଜରିମାନା ଲଗାଇଛି। କେକେଆର୍ ଏହି ୱିକେଟ୍ କିପର ବ୍ୟାଟରଙ୍କୁ ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ନିୟମ ଅନୁଯାୟୀ ଆଉଟ୍ ଦିଆଯାଇଥିଲା। ଏହାପରେ ସେ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିପାରିନଥିଲେ। ସେ ଏମିତି ଏକ କାଣ୍ଡ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କ ମ୍ୟାଚ୍ ଫିର 20% କାଟି ଦିଆଯାଇଛି ଏବଂ ତାଙ୍କ ଶୃଙ୍ଖଳା ରେକର୍ଡରେ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୁନିୟର ଏବଂ ସିନିୟର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଜାତୀୟ ଚାମ୍ପିଅନସିପ୍ 2026 ଓ 27। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଓଡ଼ିଆ ପ୍ରତିଯୋଗୀ ତପନ ମହାନ୍ତି ସିନିୟର ପୁରୁଷ ବର୍ଗରେ ଚାମ୍ପିୟନ ହୋଇଛନ୍ତି। ଓଡ଼ିଶା ପ୍ରତିଯୋଗୀ ତପନ ମହାନ୍ତି ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଜାତୀୟ ଚାମ୍ପିଅନସିପ୍ର ସିନିୟର ପୁରୁଷ ଅଲରାଉଣ୍ଡର ଟାଇଟଲ୍ ବିଜୟୀ ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଏପ୍ରିଲ 26 ତାରିଖ ତପନ ମହାନ୍ତି ଚମତ୍କାର ପ୍ରଦର୍ଶନ କରିବା ସହ ସିନିୟର ପୁରୁଷ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ବା ଏମ୍ଏଜି ବିଭାଗରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି।